ସାର୍, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁଟା ଆଜ୍ଞା ଜୟରାମ ମିଶ୍ର।
ଟିକେ ଜୋରେ କହିବେ।
ମୋ ନାଁଟା ଜୟରାମ ମିଶ୍ର।
ଆଉ ଘର ଆପଣଙ୍କର କୋଉଠି ରହୁଛନ୍ତି, ଏଇଠି ଏରିଆ ନାଁଟା?
ଘର ମୋର ବା ଏଇ ରହୁଛି ବରପଦା ନୂଆସାହି ମଙ୍ଗଳା ମନ୍ଦିର।
ବରପଦା ନୂଆସାହି ମଙ୍ଗଳା ମନ୍ଦିର। ଆପଣଙ୍କ ବୟସ କେତେ ହେବ?
ମୋତେ ବୟସ 68, 70 ହେବ।
70 ବର୍ଷ। ଆପଣ କେମିତି ଚଳୁଛନ୍ତି, କ'ଣ କେମିତି?
ମୋ ବାପା ଏମିତି ବୁଲାବୁଲି କରିକି ଚଳାଏ। ଆଉ ତାପରେ ଯିଏ ଯେମିତି ଦିଆନିଆ କଲେ ମୋର ସବୁ ଖିଆପିଆ କରେ। କୋଉଦିନ ତ ମିଳିଲେ ଖାଏ, କୋଉଦିନ ନ ମିଳିଲେ ବି ନ ଖାଏ।
ମାଗି ଯାଚିକି ଚଳୁଛନ୍ତି। ଆପଣଙ୍କ ଆଖି କ'ଣ କିଛି କିଛି ଦେଖାଯାଉଛି ନା?
ବାପା ଇଏ ଜନ୍ମରୁ ୟା ଭିତରେ କିଛି ନାହିଁ।
ପୁରା ଆପଣଙ୍କର ଆଜ୍ଞା, ଜନ୍ମରୁ।
ଯାଇଛି। ଜନ୍ମରୁ।
ଆଉ ଇଏ ଆପଣ ଯେଉଁ ପାଖରେ ବସିଛନ୍ତି ଆପଣଙ୍କର ଧର୍ମପତ୍ନୀ?
ହଁ। ହଁ।
ତାଙ୍କ ବୟସ କେତେ ହେବ ମାଉସୀଙ୍କର?
65।
65 ବର୍ଷ। ଆପଣ ଦୁଇ ଜଣ ଏମିତି ମାଗି ଯାଚିକି ଚଳୁଛନ୍ତି। ଆଉ କ'ଣ ଦୁଃଖ ଆପଣଙ୍କର? କ'ଣ ରାସନ କାର୍ଡ଼ ଅଛି ଆପଣଙ୍କର? ରାସନ କାର୍ଡ଼ ହେଇନି। ଏଠି କ'ଣ ଭଡ଼ା ରହୁଛନ୍ତି ନା ନିଜ? ମାସକୁ କେତେ ଟଙ୍କା? 500 ଟଙ୍କା। 500 ଟଙ୍କା। ଏ ଲକଡାଉନରେ କ'ଣ କେମିତି ଅସୁବିଧା ଆପଣଙ୍କର ସମ୍ମୁଖୀନ ହେଲେ?
ଘର ତ ବନ୍ଦ ବାନ୍ଦ କଲେ, କୁଆଡ଼େ ଯାଇପାରୁନୁ ଆଉ କ'ଣ।
ବହୁତ ଅସୁବିଧାରେ।
କୁଆଡ଼େ ଯାଇପାରୁନୁ ବାପା।
ମାଉସୀ କେ ମନ ଦୁଃଖ କରୁଛନ୍ତି କାହିଁକି? ଆଖି ପୋଛୁଛନ୍ତି କାହିଁକି? ବଡ଼ି, ତେଲ ଅଛି, ଇଏ ଡାଲି, ଆପଣଙ୍କ ବିସ୍କୁଟ, ଏଥିରେ ଚାଉଳ ଅଛି 8 କିଲୋ ହେଲା। ଆପଣ 8 କିଲୋ 2 ଜଣ, ଆପଣ 15 ଦିନ ମିନିମମ୍ ପଳେଇବ ନା ମାସେ ପଳେଇବ 8 କିଲୋ ଚାଉଳ। ସୁବିଧା ଅସୁବିଧା ହେଲେ ଆପଣଙ୍କର କହିବେ। ଏଇଟା ଆପଣଙ୍କ ଘର?